ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଏ ଭିଡ଼ିଓରେ ଆମେ ପଢ଼ିବା ପଲ୍ଲୀକବି ନନ୍ଦକିଶୋର ବଳଙ୍କର ରଚିତ କବିତା ତୀର୍ଥଯାତ୍ରା। ପିଲାଏ, କବିତା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ତୁମମାନଙ୍କୁ ଅନୁରୋଧ କରୁଛି ଯେ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ଅନ୍ୟମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର ବି କରିଦିଅ। ତେବେ ଡେରି ନକରି ଏଥର ଆରମ୍ଭ କରିବା। ତ ପିଲାଏ, କବିତାର ପଙ୍କ୍ତି ଭିତରକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ଆମେ କବିଙ୍କର ଯଥାରୀତି ଜୀବନଚର୍ଯ୍ୟା ସମ୍ପର୍କରେ ସଂକ୍ଷେପରେ ଆସ ଟିକିଏ ଜାଣିନେବା। 1875 ମସିହା ଡିସେମ୍ବର 22 ତାରିଖରେ କଟକ ଜିଲ୍ଲାର କୁସୁପୁରାରେ ଜନ୍ମିତ ଏହି ମହାନ କାବ୍ୟକାର ନିଜର ବାଲ୍ୟ ଜୀବନର ବାସ୍ତବ ନାମ ରସାନନ୍ଦ ଜେନା ନାମରେ ହିଁ ପରିଚିତ ଥିଲେ। ତରୁଣ ବୟସର ତାରୁଣ୍ୟତାରେ ମସଗୁଲ ହୋଇ କବିତ୍ୱର ପରାକାଷ୍ଠାକୁ ପ୍ରସ୍ଫୁଟିତ କରିବା ଲକ୍ଷ୍ୟରେ ଯେଉଁଠି ଆଜିର ନବଯୁବକଗଣ ପ୍ରେମ କବିତାର ପଙ୍କ୍ତି ସବୁକୁ ସାଉଁଟି ବସନ୍ତି, ସେଭଳି ବୟସରେ କିନ୍ତୁ କବି ନନ୍ଦକିଶୋର ପ୍ରବନ୍ଧ ଲେଖନ ଆରମ୍ଭ କରିଥିଲେ ହେଁ ସାଧାରଣ ଗ୍ରାମ୍ୟ ଜୀବନକୁ ଭଲ ପାଇବାର ନିଦର୍ଶନ ସ୍ୱରୂପ ନିଜର ପହିଲି ପ୍ରବନ୍ଧକୁ ପଲ୍ଲୀଚିତ୍ର ନାମରେ ନାମିତ କରି ତାହାକୁ କବିତାର ରୂପରେ ରୂପାୟିତ କରିଥିଲେ। କୁନି କୁନି ଶିଶୁମାନଙ୍କ ପାଇଁ ପ୍ରଯୁଜ୍ୟ ନାନାବାୟା ଗୀତଠାରୁ ଆରମ୍ଭ କରି ଶର୍ମିଷ୍ଠା ଓ ସୀତାବନବାସ କାବ୍ୟ ସମେତ ତାହାଙ୍କ ରଚିତ ନିର୍ଝରିଣୀ, ବସନ୍ତ କୋକିଳ, ତରଙ୍ଗିଣୀ, ନିର୍ମାଲ୍ୟ ତଥା ଚାରୁଚିତ୍ର ଇତ୍ୟାଦି କବିତା ଗ୍ରନ୍ଥ ଗୁଡ଼ିକ ଓଡ଼ିଆ ସାହିତ୍ୟ ଭଣ୍ଡାରରେ ଅମୂଲ୍ୟ ରତ୍ନ ସଦୃଶ ଆଜି ବି ତାର ଚମକି ଚାଲିଛି। କେବଳ ସେତିକି ନୁହେଁ ପିଲାଏ, କନକଲତା ଉପନ୍ୟାସ ସମେତ ଲକ୍ଷ୍ମୀ ଓ ଲାବଣ୍ୟ ଗଳ୍ପ ସଂକଳନର ଚିତ୍ତାକର୍ଷକ ବର୍ଣ୍ଣନାର ବୈଚିତ୍ର୍ୟକୁ ବିଚାର କରି ଦେଖିଲେ ତାହାଙ୍କର ବହୁ ପ୍ରତିଭାର ମୂଲ୍ୟାୟନକୁ ସହଜରେ ଅନୁମାନ କରିହୁଏ। ପିଲାଏ, ବସ୍ତୁତଃ ପାପମୋଚନ ଉଦ୍ଦେଶ୍ୟରେ ସାଧାରଣ ମଣିଷ କରୁଥିବା ତୀର୍ଥଯାତ୍ରାର ଅନ୍ତର୍ନିହିତ ଦର୍ଶନ ତତ୍ତ୍ୱକୁ ବାସ୍ତବ ଉପଲବ୍ଧି କରି ନିଜେ ନୀଳାଚଳ ଧାମକୁ ତୀର୍ଥ ଉଦ୍ଦେଶ୍ୟରେ ଯାତ୍ରା କରୁଥିବା ଅବସରରେ ସର୍ବାପେକ୍ଷା ଶ୍ରେଷ୍ଠ ତୀର୍ଥସ୍ଥଳୀ ଯେ ଆପଣାର ଅନ୍ତର ମଧ୍ୟରେ ଅବସ୍ଥାପିତ ଏବଂ ପାପମୋଚକ ପ୍ରଭୁ ଶ୍ରୀ ଗୋଲକ ବିହାରୀଙ୍କର ଆଶ୍ରୟସ୍ଥଳୀ ବି ସେଇଠାରେ ଅବସ୍ଥିତ ବୋଲି ସମ୍ଭବତଃ ଅନୁଭବ କରିଛନ୍ତି କବି ତାଙ୍କର ଏ କବିତା ତୀର୍ଥଯାତ୍ରାରେ। ତ ପଦ୍ୟର ପହିଲି ପାଦରେ କବିଙ୍କର ଉକ୍ତିରେ, ଖେଳୁଥିଲି କରି ଧୂଳି ଘର, ବନ୍ଧୁ ଆସି କହିଲେ ମୋହର, ଚାଲ ଯିବା ତୀର୍ଥଯାତ୍ରା କରି, ଆନନ୍ଦ ଧାମରେ ଯହିଁ ହରି। ପିଲାଏ, ଭଲ କରି ଟିକେ ଲକ୍ଷ୍ୟ କର ଏଠି ଯେ କବି ଏଠି ଏକ ଜୀବନ ଦର୍ଶନର କଥା, ଦର୍ଶନ ତତ୍ତ୍ୱର କଥା କେମିତି କହିଛନ୍ତି। ଏଠି ଧୂଳି ଘରର ଅର୍ଥ ହେଉଛି ମାୟା। ମଣିଷ ଏ ସଂସାରରେ ମିଛ ମୋହ ଏବଂ ମାୟାର ଜାଲ ଭିତରେ ଛନ୍ଦି ହୋଇ ତାର ସୁଖ ବୋଲି ଯାହା ସବୁକୁ ସାଉଁଟି ଚାଲିଛି, ସେସବୁ ଯେ ବାସ୍ତବରେ କିନ୍ତୁ ତା ପାଇଁ ସୁଖ ନୁହେଁ ବରଂ ଦୁଃଖ, ଏଇ କଥାକୁ ଉପଲବ୍ଧି କରି କବି କହୁଛନ୍ତି ଯେ ଖେଳୁଥିଲି କରି ଧୂଳି ଘର, ଅର୍ଥାତ୍ ମିଛ ମୋହ ମାୟାରେ ମୁଁ ଛନ୍ଦି ହୋଇଯାଇଥିଲି। ଠିକ୍ ଏଇଭଳି ଏକ ପରିସ୍ଥିତିରେ ତାଙ୍କର ବନ୍ଧୁ ତାଙ୍କୁ ସେଇଠିକୁ ତୀର୍ଥଯାତ୍ରାରେ ଯିବାର ଉପଦେଶ ଦେଇଛନ୍ତି, ଯେଉଁ ଆନନ୍ଦ ଧାମରେ ହରି ହିଁ ଅବସ୍ଥାନ କରିଛନ୍ତି। ପିଲାଏ, ଏଠି ବନ୍ଧୁ ହେଉଛି କିଏ ନା ବନ୍ଧୁ ହେଉଛି ନିଜର ବିବେକ। ମଣିଷ ନିଜ ଭିତରେ ନିଜେ ଯେତେବେଳେ ନିଜର ପାପ ପୁଣ୍ୟ ଏବଂ ଭଲ ମନ୍ଦକୁ ଉପଯୁକ୍ତ ବିଚାର କରିପାରେ, ସେତେବେଳେ ଜଣେ ଭଲ ବନ୍ଧୁ ସଦୃଶ ନିଜର ବିବେକ ହିଁ ନିଜକୁ ଅଦୃଶ୍ୟରେ ଉଚିତ ପରାମର୍ଶ ଦେଇଥାଏ। ତେଣୁ କବି ନିଜର ମିଛ ମୋହମାୟାକୁ ନିଜ ଭିତରେ ଯେତେବେଳେ ଉପଲବ୍ଧି କରିଛନ୍ତି, ସେତେବେଳେ ବିବେକ ତାଙ୍କର ସେସବୁ ପାପରୁ ମୁକ୍ତି ପାଇବାକୁ ତୀର୍ଥଯାତ୍ରା ଯେ ଏକମାତ୍ର ମାର୍ଗ ବୋଲି ସୂଚେଇ ଦେଇଛନ୍ତି। ତ ପିଲାଏ, ଭ୍ରମିଲଇଁ କେତେ କେତେ ଦେଶ, ନ ମିଳିଲା ତାହାଙ୍କ ସନ୍ଦେଶ, ଜଡ଼ ପ୍ରାଣୀ ଉଦ୍ଭିଦ ଜଗତେ ଲୋଡ଼ିଲି ମୁଁ ତାଙ୍କୁ କେତେ କେତେ। ଭ୍ରମିଲଇଁ ମାନେ ବୁଲିଲି ବା ଭ୍ରମଣ କଲି ଏବଂ ସନ୍ଦେଶର ମାନେ ହେଉଛି ଖବର। ଅର୍ଥାତ୍ ସଂସାରର ସେଇ ମିଛ ମୋହମାୟାର ଜାଲରୁ ମୁକ୍ତି ପାଇଁ ସେ ଅନେକ ଦେଶକୁ ତୀର୍ଥଯାତ୍ରା କଲେ ସତ, କିନ୍ତୁ ସେଇ ପରମ ଶକ୍ତିଙ୍କର ବା ପ୍ରଭୁଙ୍କର, ଈଶ୍ୱରଙ୍କର ସନ୍ଧାନ ବା ଖବର ସେ କେଉଁଠି ହେଲେ ବି ପାଇଲେ ନାହିଁ। ଏଥିପାଇଁ ପ୍ରାଣୀ ଜଗତ ସମେତ ଉଦ୍ଭିଦ ଅର୍ଥାତ୍ ଜଙ୍ଗଲ ଏବଂ ନଦ ନଦୀ, ପାହାଡ଼ ପର୍ବତ ସବୁଠାରେ ସେ ଖୋଜିବାର ପ୍ରଚେଷ୍ଟା କରିଥିଲେ। ବିଚିତ୍ର ଲାବଣ୍ୟମୟ ଧରା, ଚିର ନବ ଋତୁ ପରମ୍ପରା, ପୂର୍ଣ୍ଣ ଇନ୍ଦୁ ଲୋଳ ସାନ୍ଦ୍ର ଘନ, ଇନ୍ଦ୍ରଧନୁ ମଣ୍ଡିତ ଗଗନ। ପିଲାଏ, କେଉଁ କେଉଁ ସ୍ଥାନରେ ଖୋଜିଲେ ବୋଲି ଏ କଥାକୁ ବି କବି ଏଠି ସୂଚେଇ ଦେଇଛନ୍ତି। ସେ କହୁଛନ୍ତି ଯେ ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ଯେଉଁ ପୃଥିବୀ, ସେ ପୃଥିବୀ ପୃଷ୍ଠରେ ଖୋଜିଲେ, ଯେଉଁଠି ପ୍ରତିଟି ସମୟରେ ନୂତନ ଋତୁର ସମ୍ଭାର ପାରମ୍ପରିକ ରୀତିରେ ଆଗମନ ହୋଇଥାଏ ଏବଂ ଯେଉଁଠାରେ ପୂର୍ଣ୍ଣ ଇନ୍ଦୁ ବା ପୂର୍ଣ୍ଣଚନ୍ଦ୍ରଙ୍କର କିରଣ ତଥା ମେଘର ଆସର ଲୋଳ ବା ତରତର ଗତିରେ ଯାଏ ଆସେ, ଏଇଭଳି ଚାଲିଥାଏ ଏବଂ ତା ସଙ୍ଗକୁ ଗଗନ ଅର୍ଥାତ୍ ଆକାଶରେ ଇନ୍ଦ୍ରଧନୁର ଶୋଭାରେ ଶୋଭାୟିତ ହୋଇଥାଏ। ସେହିଠାରେ ମଧ୍ୟ ମୁଁ ଖୋଜିଲି। ତ ସୂର୍ଯ୍ୟ, ଚନ୍ଦ୍ର, ତାରକା, ସାଗର, ଗିରି, ନଦୀ, କାନନ, ପ୍ରାନ୍ତର, ପଲ୍ଲବ, କୁସୁମ, ତରୁଲତା ସମସ୍ତଙ୍କୁ ପୁଛିଲି ବାରତା। ପିଲାଏ, ଯେଉଁ ପରମ ପ୍ରେମମୟ ହରି ହିଁ ପାପମୟ ସଂସାରର ମିଛ ମୋହରୁ ମୁକ୍ତି ଦେଇପାରିବେ, ତାହାଙ୍କର ସନ୍ଧାନ ପାଇଁ କବି ସୂର୍ଯ୍ୟ, ଚନ୍ଦ୍ର, ତାରା, ସମୁଦ୍ର, ଗିରି ଅର୍ଥାତ୍ ପାହାଡ଼, କାନନ ଅର୍ଥାତ୍ ଜଙ୍ଗଲ, ପ୍ରାନ୍ତର ଅର୍ଥାତ୍ ପଡ଼ିଆରେ ବି ଖୋଜିଛନ୍ତି। ପଲ୍ଲବ ଅର୍ଥାତ୍ କଅଁଳିଆ ଡାଳପତ୍ର, କୁସୁମ ଅର୍ଥାତ୍ ଫୁଲ ଏବଂ ତରୁଲତା ଅର୍ଥାତ୍ ଗଛପତ୍ର, ଇଏ ସମସ୍ତଙ୍କ ପାଖରୁ ତାହାଙ୍କର ବାର୍ତ୍ତା ବା ଖବର ବୁଝିବାର ପ୍ରଚେଷ୍ଟା କଲେ। କେବଳ ସେତିକି ନୁହେଁ ପିଲାଏ, ବିହଙ୍ଗମ ମଧୁର ନିସ୍ୱନ, ନର ନାରୀ ସୁନ୍ଦର ଆନନ, ଅବନୀର ଅତୀତ କାହାଣୀ, ଜ୍ଞାନୀ କବି ଉପଦେଶ ବାଣୀ। ତ ପିଲାଏ, ପକ୍ଷୀମାନଙ୍କର ସ୍ୱରକୁ ଏଠି ନିସ୍ୱନ ବୋଲି କୁହାଯାଇଛି। ତେଣୁ ବିହଙ୍ଗମ ଅର୍ଥାତ୍ ପକ୍ଷୀମାନଙ୍କର ମିଠା ସ୍ୱର ଏବଂ ମଣିଷମାନଙ୍କର ସୁନ୍ଦର ଆନନ ଅର୍ଥାତ୍ ବଦନ ମଧ୍ୟରେ ମଧ୍ୟ ଏବଂ ପୃଥିବୀର ଅତୀତ ଦିନର କାହାଣୀ ଏବଂ ବିଜ୍ଞଜନଙ୍କର ଉପଦେଶ ବାଣୀରେ ମଧ୍ୟ ସେଇ ପାପମୋଚକ ପ୍ରଭୁଙ୍କର ସନ୍ଧାନ ନେଲି। କିନ୍ତୁ ଖୋଜି ଖୋଜି ହେଲି ମୁଁ ନିରାଶ, ପ୍ରାଣ ମୋର ଉଦାସ ଉଦାସ, ନ ପାଇଣ ପ୍ରାଣର ଆଶ୍ରୟ, ମନ ହେଲା ପାପ ପଙ୍କମୟ। ଅର୍ଥାତ୍ ସବୁଠି ଖୋଜି ଖୋଜି ନିରାଶର ମରୁବାଲିରେ ଆଉଟୁ ପାଉଟୁ ହେବା ପରେ ମନ ତାଙ୍କର ଉଦାସ ବା ଦୁଃଖୀ ହୋଇଯାଇଛି। ସେଇ ପରମ ପ୍ରେମମୟ ପ୍ରଭୁଙ୍କର ସନ୍ଧାନ ନ ପାଇ ମନ ତାଙ୍କର ପାପରୂପୀ ପଙ୍କରେ ଛଟପଟ ହୋଇଛି ପିଲାଏ। କିନ୍ତୁ ଶୁଣି କାହାର ଆହ୍ୱାନ, ଧରାଧୂଳି ଅତୃପ୍ତ ମୋ ପ୍ରାଣ, ଅଲକ୍ଷିତେ ବୋଇଲା କେ ଗିର, ଛିଣ୍ଡିଗଲା ସଂଶୟ ବନ୍ଧନ, ମୋହ ଧ୍ୱାନ୍ତ କଲା ପଳାୟନ। ତ ପିଲାଏ, ଦୀର୍ଘ ସମୟ ଧରି ଆକ୍ତାମାକ୍ତା କରିଥିବା ନିରାଶବାଦର ଅବଲୁପ୍ତ ପରେ କବିଙ୍କ ମନରେ ସୃଷ୍ଟି ହୋଇଛି ଏକ ଅଦୃଶ୍ୟ ଆହ୍ୱାନର ଇଙ୍ଗିତ। ଅର୍ଥାତ୍ କବି ହଠାତ୍ କାହାର ଅଦୃଶ୍ୟ ଆହ୍ୱାନକୁ ନିଜ ଅନ୍ତରରେ ଅନୁଭବ କରିଛନ୍ତି। ସେ ଅନୁଭବ କରିଛନ୍ତି ଯେ ଧରାପୃଷ୍ଠରେ ଧରି ରଖିଥିବା ଜୀବନ ପିଣ୍ଡ ତାଙ୍କର ବାସ୍ତବରେ ହିଁ ଅତୃପ୍ତ। ତାଙ୍କ ଅଲକ୍ଷ୍ୟରେ କେହି ତାଙ୍କୁ ଗିର ବା ଫିସ୍ ଫିସ୍ କରି, ଅର୍ଥାତ୍ ଧୀରେ ଧୀରେ କିଛି କହୁଛି। ତେଣୁ ତାହାଙ୍କ ମନ ଭିତରେ ଭରି ରହିଥିବା ତାଙ୍କର ଯେଉଁ ସଂଶୟ ଅର୍ଥାତ୍ ଭୟର ବନ୍ଧନ ହଠାତ୍ ଛିଣ୍ଡି ଯାଇଛି ଏବଂ ଦିଦିନ ଦୁନିଆର ଯେଉଁ ମିଛ ମୋହ ଏସବୁ ଧ୍ୱାନ୍ତ ବା ଦ୍ରୁତ ଗତିରେ ମନ ମଧ୍ୟରୁ ତାଙ୍କର ପଳାୟନ କରିଛି ବା ପଳେଇ ଯାଇଛି। ତ ପିଲାଏ, ଦେଖିଲି ପଙ୍କରେ ପଦ୍ମ ପରି ପ୍ରାଣ ମଧ୍ୟ ବିରାଜନ୍ତି ହରି, ଜ୍ଞାନ ପ୍ରେମ ପୁଣ୍ୟ ରୂପୀ ହରି ଦିଅନ୍ତି ମୋ ପାପ ଧୌତ କରି। ପିଲାଏ, ନିଜର ଅଲକ୍ଷ୍ୟରେ କବିଙ୍କୁ ସତେ ଯେମିତି କେହି କିଛି ଧୀର ଗଳାରେ କହିବାର ଅନୁଭବ କଲା ପରେ ସେ ଲକ୍ଷ୍ୟ କରିଛନ୍ତି ଯେ ପଙ୍କରୁ ପଦ୍ମଜାତ ହେଲା ପରି ତାହାଙ୍କର ପ୍ରାଣ ଭିତରେ ଅର୍ଥାତ୍ ନିଜର ଶରୀର ଭିତରେ ସେଇ ପରମବ୍ରହ୍ମ ହରି ବିରାଜମାନ କରିଛନ୍ତି। ସେଇ ଅନନ୍ତ ନାରାୟଣ ପ୍ରଭୁ, ଯିଏକି ବିଶ୍ୱର ମହାଜ୍ଞାନୀ, ପରମ ପ୍ରେମର ଅଧିକାରୀ ଏବଂ ପୁଣ୍ୟର ସତ୍ତା, ତାହାଙ୍କର ପାପକୁ ଧୌତ ଅର୍ଥାତ୍ ଧୋଇ ଦେଉଛନ୍ତି। ତ ସାରା ସୃଷ୍ଟି କରି ସଞ୍ଜୀବିତ ଅଛନ୍ତି ଅନନ୍ତ ବିରାଜିତ, କିନ୍ତୁ ଲୀଳାମୟ ପ୍ରଭୁ ହରି ନିଜ ରୂପ ନିଅନ୍ତି ସମ୍ବରୀ। ପିଲାଏ, ସମଗ୍ର ସୃଷ୍ଟିକୁ ଅର୍ଥାତ୍ ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରି ଆପଣାକୁ ଅନନ୍ତ ଭାବରେ ବିରାଜମାନ କରିଛନ୍ତି ସେ। ସେ ହେଉଛନ୍ତି ଅନନ୍ତ, ଯାହାଙ୍କର ଆଦି ନାହିଁ କି ଅନ୍ତ ମଧ୍ୟ ନାହିଁ। ତେଣୁ ସବୁ ସ୍ଥାନରେ ସେ ବିଦ୍ୟମାନ ବୋଲି ଅନୁଭବ କରିଛନ୍ତି ସେ। ସେ ହେଉଛନ୍ତି ଲୀଳାମୟ। ସଂସାରର ସମଗ୍ର ଲୀଳା ହିଁ ତାଙ୍କରି ଭିଆଣ। ଅଥଚ କୋଉଠି ବି ତାଙ୍କୁ କେହି ହେଲେ ଖୋଜିଲେ ପାଏନା, କାରଣ ନିଜ ରୂପକୁ ସେ ସମ୍ବରି ନିଅନ୍ତି ବା ଲୁଚେଇ ରଖିଥାନ୍ତି। କାହିଁ ଗଲେ କାହିଁ ଗଲେ କହି ପାଶେ ଥାଇ ଦେଖି ନ ପାରଇ, ଘନ ବନେ କୁସୁମ ଯେସନ ବିକଶିଣ ପ୍ରମୋଦେ କାନନ। ଅର୍ଥାତ୍ ସେଇ ପରମ ପ୍ରେମମୟ ପ୍ରଭୁଙ୍କର ଦର୍ଶନ ଟିକେ ପାଇବା ପାଇଁ ଅତ୍ୟନ୍ତ ବ୍ୟାକୁଳରେ କାହିଁ ଗଲେ କାହିଁ ଗଲେ ଏ କଥା କହି କହି ସେ ଘୁରି ବୁଲିଛନ୍ତି ସତ, ମାତ୍ର ତାଙ୍କରି ପାଖରେ ଥାଇ ବି ସେ କିନ୍ତୁ ତାଙ୍କୁ ଦେଖିପାରି ନାହାନ୍ତି ପିଲାଏ। ଠିକ ଯେମିତି ଘନ ବନ ବା ଗହଳିଆ ଜଙ୍ଗଲ ଭିତରେ ଫୁଲଟିଏ ଫୁଟିଲେ ତାର ମହକ ବା ବାସ୍ନା ସମଗ୍ର କାନନ ବା ଜଙ୍ଗଲକୁ ମହକେଇ ଦେଇଥାଏ, କବି ଠିକ ସେଇଭଳି ଅନୁଭବ କରିଛନ୍ତି। ପ୍ରଭୁଙ୍କର ଆଭାସକୁ ଅନୁଭବ କରୁଛନ୍ତି ସତ, କିନ୍ତୁ ତାଙ୍କୁ ସେ ଦେଖିପାରୁନାହାନ୍ତି ଆଦୌ। ତ ତାପରେ କବିଙ୍କର ଉକ୍ତିରେ, ଭୃଙ୍ଗ ସେହି ମଧୁଗନ୍ଧେ ମତ ଧନ୍ଦି ହେଉଥାଏ ଇତସ୍ତତଃ, ସେହିପରି ଏ ମୋର ହୃଦୟ ତାଙ୍କ ପାଇଁ ହୁଅଇ ଅଥୟ। ପିଲାଏ, ଭୃଙ୍ଗର ଅର୍ଥ ହେଉଛି ଭଅଁର, ମଧୁଗନ୍ଧୀର ଅର୍ଥ ହେଉଛି ମହୁର ବାସ୍ନାରେ, ମତ ମାନେ ପାଗଳ ଏବଂ ଇତସ୍ତତଃ ମାନେ ହେଉଛି ଅସ୍ତବ୍ୟସ୍ତ। ତ କବିଙ୍କର ମନରେ ଆଉ ଏକ ଭାବନା ମଧ୍ୟ ସୃଷ୍ଟି ହୋଇଛି ପିଲାଏ, ଅର୍ଥାତ୍ ଭଅଁରଟିଏ ଯେମିତି ମହୁର ବାସ୍ନାରେ ପାଗଳ ପରାଏ ଏପାଖ ସେପାଖ ହୋଇ ଇତସ୍ତତଃ ହେଉଥାଏ, ଠିକ୍ ସେହିପରି ଭାବରେ କବି ମଧ୍ୟ ସେଇ ପରମ ପ୍ରେମମୟ ନୀଳାଚଳନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଟିକିଏ ପାଇବା ପାଇଁ ଅଥୟ ହୋଇପଡ଼ିଛନ୍ତି। ଏବଂ କବି ଏକଥା ମଧ୍ୟ ଭାବୁଛନ୍ତି ଯେ ସେଡ଼େ ନିଷ୍ଠୁର ପ୍ରଭୁ ଯେବେ, ବ୍ୟାକୁଳିତ ପ୍ରାଣ କିମ୍ପା ତେବେ। ଅର୍ଥାତ୍ ଯେଉଁ ମହାପ୍ରଭୁଙ୍କର କରୁଣା ପାଇଁ ବା ତାହାଙ୍କର ସାନ୍ନିଧ୍ୟ ଟିକିଏ ପାଇବା ପାଇଁ ସେ ଏତେ ପ୍ରତୀକ୍ଷିତ, ସେ ସତରେ ଯଦି ଏତେ ବଡ଼ ନିଷ୍ଠୁର ବା ନିର୍ଦ୍ଦୟ, ତେବେ ଏ ପ୍ରାଣ ତାଙ୍କୁ ଟିକିଏ ପାଇବା ପାଇଁ ଏତେ ବ୍ୟାକୁଳ କାହିଁକି? ତେବେ ପିଲାଏ, ଏ ଭାଗର ପାଠକୁ ଏଇଠି ରଖିବା। ପରବର୍ତ୍ତୀ ଭିଡ଼ିଓରେ ଆଉ ବାକି ଅବଶିଷ୍ଟାଂଶ ପାଠକୁ ପଢ଼ିବା। ତ ଅନୁରୋଧ କରୁଛି, ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅ ଏବଂ ତୁମମାନଙ୍କ ସାଙ୍ଗସାଥି ସହିତ ସେୟାର କରିଦିଅ ଏବଂ ଯଦି ଏପର୍ଯ୍ୟନ୍ତ ତୁମେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ରହୁଛି, ଧନ୍ୟବାଦ।